ମନକୁ ଫାଭିଫିରାଭିର ଖାଇଲେ କ୍ଷତି ବେଶି, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ତାଗିଦ। କହିଲେ, ମନକୁ ମନ ଦୋକାନକୁ ଯାଇ ଆଣନ୍ତୁନି ଫାଭିଫିରାଭିର, ଅଧିକ ଖାଇଲେ ଲାଭ ଅପେକ୍ଷା ଅଧିକ କ୍ଷତି। ଭୂତାଣୁ ରୋଗ ହୋଇଥିବାରୁ ବେଶି ଔଷଧ ଖାଇବା ଅନାବଶ୍ୟକ। ଜ୍ୱର ହେଲେ ୬୫୦ ମିଲିଗ୍ରାମ୍ ପାରାସିଟାମଲ୍ ଦୈନିକ ଖାଇପାରିବେ ୪ ଥର। ମନକୁ ଫାଭିଫିରାଭିର ଖାଇଲେ କ୍ଷତି ବେଶୀ ହେବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଏନେଇ ତାଗିଦ କରିଛନ୍ତି। କହିଲେ, ମନକୁ ମନ ଦୋକାନକୁ ଯାଇ ଆଣନ୍ତୁନି ଫାଭିଫିରାଭିର, ଅଧିକ ଖାଇଲେ ଲାଭ ଅପେକ୍ଷା ଅଧିକ କ୍ଷତି ହେବାର ଆଶଙ୍କା କରାଯାଉଛି। ଭୂତାଣୁ ରୋଗ ହୋଇଥିବାରୁ ବେଶି ଔଷଧ ଖାଇବା ଅନାବଶ୍ୟକ ରହିଛି। ଜ୍ୱର ହେଲେ ୬୫୦ ମିଲିଗ୍ରାମ୍ ପାରାସିଟାମଲ୍ ଦୈନିକ ଖାଇପାରିବେ ୪ ଥର।
ଦେହରେ ଆମର ଯେଉଁ ହିମୋଗ୍ଲୋବିନ୍ ଅଛି ଆମ ମାନବ ଦେହରେ, ସେ ହିମୋଗ୍ଲୋବିନ୍ ଦୁଇ ପ୍ରକାର ଥାଏ, ଗୋଟେ ସାଚୁରେଟେଡ୍, ଗୋଟେ ଅନସାଚୁରେଟେଡ୍। ଆମେ ଟୋଟାଲ ହିମୋଗ୍ଲୋବିନ୍ର ଅକ୍ସିଜେନ୍ କେତେ ସାଚୁରେସନ୍ କରିପାରୁଛି ସେଇଟାକୁ ସାଚୁରେସନ୍ କୁହାଯାଏ। ଜେନେରାଲି ସାଧାରଣ ମଣିଷ ଭାବରେ 95ରୁ 100 ଭିତରେ ସେଟା ରହିବା କଥା। ଯେତେବେଳେ 94 ତଳକୁ ଖସିଲା, ଆମେ ଜାଣିବା ଏଠି ଅକ୍ସିଜେନ୍ ଚ୍ୟାଲେଞ୍ଜିଂ ହେଲାଣି, ତାକୁ ଅଭାବ ଦେଖା ଦେଉଛି। ଯେତେବେଳେ ଆପଣ ପୁରା ଅକ୍ସିଜେନ୍ଟା ନେଲେନି, ଆପଣ ଅକ୍ସିଜେନ୍ଟା ସାଚୁରେସନ୍ କମିଗଲା। ଯେତେବେଳେ ସାଚୁରେସନ୍ କମିଗଲା, ଅନ୍ୟାନ୍ୟ ପାରାମିଟର୍ସ ତା ସାଙ୍ଗରେ ଆଫେକ୍ଟ କଲା, ଆଉ ହୋଲ୍ ବଡ଼ିର ସବୁ ସେଲ୍କୁ ଅକ୍ସିଜେନ୍ ଦରକାର। ଏବଂ ଆମର ଗୋଟେ ଦିନରେ ଯେତିକି ଆମର ସେଲ୍ ଅଛି ଦେହରେ, 1 ବିଲିୟନ ସେଲ୍, ହାରାହାରି ଗୋଟେ ଏକରେ 9ଟା ଶୂନ ସେଲ୍ ଆମର ରିପ୍ଲେସ୍ ହୁଅନ୍ତି। ସେ ସବୁ ରିପ୍ଲେସମେଣ୍ଟ ସେଲ୍ର ଅକ୍ସିଜେନ୍ ଦରକାର। ତେଣୁ ବଡ଼ିର ମୁଣ୍ଡରୁ ଚୂଳ ଯାଏ ସବୁଠି ଅକ୍ସିଜେନ୍ ଦରକାର। ଯେତେବେଳେ ଅକ୍ସିଜେନ୍ ଅଭାବ ହେଲା, ସବୁ cell will give up ହୁଏ, ଯାହାଫଳରେ ଆପଣ ଦେଖିବେ ଡିଫେନ୍ସ ସିଷ୍ଟମ୍, ଏନର୍ଜି, ସବୁ ସିଷ୍ଟମ୍ ଆଫେକ୍ଟେଡ଼ ହୁଏ ଅକ୍ସିଜେନ୍ ନଥିଲେ।
ମନକୁ ମନ ଫାଭିଫିରାଭିର ଖାଇବା ପାଇଁ କିମ୍ବା କୌଣସି ବଟିକା ଖାଇବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ତାଗିଦ କରିଛନ୍ତି। କାହିଁକି ନା ମନକୁ ମନ ଦୋକାନକୁ ଯାଇ ଫାଭିଫିରାଭିର ଅଧିକ ଖାଇଲେ ଲାଭ ଅପେକ୍ଷା ଅଧିକ କ୍ଷତି ହୁଏ। ଭୂତାଣୁ ରୋଗ ହୋଇଥିବାରୁ ବେଶି ଔଷଧ ଖାଇବା ଅନାବଶ୍ୟକ ରହିଛି। ଜ୍ୱର ହେଲେ ୬୫୦ ମିଲିଗ୍ରାମ୍ ପାରାସିଟାମଲ୍ ଦୈନିକ ୪ ଥର ଖାଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶାନ୍ତ, ଆମ ଜି ମିଡିଆ ପ୍ରତିନିଧି। ଶାନ୍ତ, ଯଦି ଦେଖିବା କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଓ ଲୋକେ ମଧ୍ୟ ଏଥିରେ ଭୟଭୀତ ଅଛନ୍ତି। ହେଲେ ଆଜି ସ୍ୱାସ୍ଥ୍ୟ ବିଶେଷଜ୍ଞ ତାଗିଦ କରିଛନ୍ତି କି ଅଧିକ ମେଡିସିନ ଖାଆନ୍ତୁ ନାହିଁ। ଏହା ମଧ୍ୟ ଦେଖାଯାଇଛି କି ଲୋକେ ମେଡିସିନ ଷ୍ଟୋରକୁ ଯାଉଛନ୍ତି, ଫାଭିଫିରାଭିର ଆଣୁଛନ୍ତି, ଖାଉଛନ୍ତି, ହେଲେ ଏହା ଅଧିକ କ୍ଷତିକାରକ।
ବାସ୍ତବିକ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ କରୋନାର ଗ୍ରାଫ ଯେଭଳି ଭାବେ ଶୀର୍ଷ ଆଡ଼କୁ ମୁହାଁଉଛି ଏବଂ ଲଗାତାର ଦିନିକିଆ ସଂକ୍ରମଣ ଉପର ମୁହାଁ ହେବାରେ ଲାଗିଛି, କିନ୍ତୁ ସେଥିରୁ ମାତ୍ରାଧିକ ଆମେ ଏହା କହିପାରିବା ପାଖାପାଖି 80 ଭାଗ ଲୋକ ଘରେ ବା ହୋମ୍ ଆଇସୋଲେସନ୍ ରହୁଛନ୍ତି, ଯେଉଁମାନେ କି ଚିକିତ୍ସାଳୟ ଯାଉନାହାନ୍ତି ଏବଂ ନିଜେ ନିଜ ଘରେ ନିଜର ଚିକିତ୍ସା କରି ସେମାନେ ସୁସ୍ଥ ହେଉଛନ୍ତି ଏବଂ ହସ୍ପିଟାଲ ଯିବାକୁ ଯେତେବେଳେ ସେମାନଙ୍କର ଆବଶ୍ୟକ ନାହିଁ, ତେଣୁକରି ସେ ଘରେ ରହୁଛନ୍ତି। ଏହା ବି ସ୍ୱାଭାବିକ କଥା ଏବଂ ରହିବା ବି ଭଲ। ସରକାର ବି କହୁଛନ୍ତି, ବିଶେଷଜ୍ଞମାନେ ବି କହୁଛନ୍ତି, ଯଦି ଆପଣଙ୍କର ହସ୍ପିଟାଲର ଆବଶ୍ୟକତା ନାହିଁ ତେବେ ଘରେ ରହି ଚିକିତ୍ସା ହୁଅନ୍ତୁ। କିନ୍ତୁ ଯାହା ସରକାରଙ୍କର ପଦକ୍ଷେପ ରହିଛି, ଯାହା ବିଶେଷଜ୍ଞ ଡାକ୍ତରମାନଙ୍କର ପରାମର୍ଶ ରହିଛି, ତାକୁ ଅନୁପାଳନ କରି ରୁହନ୍ତୁ, ଆରାମରେ କିଛି ଦିନ ଭିତରେ ସୁସ୍ଥ ହୋଇଯିବେ। କିନ୍ତୁ କିଛି ଗୁଡ଼ିଏ ବଡ଼ ପ୍ରଶ୍ନ ରହୁଛି ଲୋକମାନଙ୍କ ଭିତରେ, ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନେ କିଭଳି ଚିକିତ୍ସା ରହିବେ, କ'ଣ କ'ଣ ମେଡ଼ିସିନ ଖାଇବେ, କେତେବେଳେ ସେମାନଙ୍କର ହସ୍ପିଟାଲ ଯିବାର ଆବଶ୍ୟକତା ଅଛି କି ନାହିଁ, ଏସବୁ ପ୍ରଶ୍ନକୁ ଏକାଠି କରି ସମ୍ବଳିତ କରି ଯେଉଁ ପ୍ରଶ୍ନ ଏବଂ ଉତ୍ତର ଆକାରରେ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସରକାର ଯାହା 4:30 ବେଳେ ପ୍ରେସମିଟ୍ ମାଧ୍ୟମରେ ପ୍ରତ୍ୟେକ ଦିନ ସୂଚନା ଦେଉଛନ୍ତି, ଆଜିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ଆଜିର ଗୁରୁତ୍ୱପୂର୍ଣ୍ଣ ଯାହା ପରାମର୍ଶ ବିଶେଷ କରି ଆମେ କହିପାରିବା ଯେ ଥିଲା, ଏଥିରେ ଲୋକମାନଙ୍କୁ ଯେଉଁ ପ୍ରଶ୍ନ ପୂର୍ବରୁ ଥିଲା ତାର ଉତ୍ତର ଦିଆଯାଇଛି। ସ୍ପଷ୍ଟ ଭାବେ କୁହାଯାଇଛି କେଉଁ ବ୍ୟକ୍ତିମାନେ ହୋମ୍ ଆଇସୋଲେସନ୍ ରହିବାର ଯୋଗ୍ୟ ଏବଂ ସେମାନେ ହୋମ୍ ଆଇସୋଲେସନ୍ ରହିବା ସମୟରେ ବା ଘରେ ସଙ୍ଗରୋଧରେ ରହିବା ସମୟରେ କ'ଣ କ'ଣ ମେଡ଼ିସିନ ଖାଇବେ, କେତେ ପରିମାଣରେ ଖାଇବେ ଏବଂ କାହା ପରାମର୍ଶରେ ଖାଇବେ। କାହିଁକି ଏବେ ବି ଦେଖାଯାଉଛି ଯେଭଳି ଟେଷ୍ଟିଂକୁ ନେଇକି ଲୋକମାନେ ସିମ୍ପଟମ୍ ଦେଖାଗଲେ ଟେଷ୍ଟିଂ କରୁନାହାନ୍ତି, ନିଜେ ନିଜେ ଦୋକାନରୁ ମେଡ଼ିସିନ ଖାଇ ସୁସ୍ଥ ହେଉଛନ୍ତି, ତ ଯଦ୍ୱାରା କି ସେମାନେ ବିନା ବା ଅଘୋଷିତ ପଜିଟିଭ ଆକାରରେ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଆହୁରି ଅପିଲ କରାଯାଇଥିଲା ଯେ ସିମ୍ପଟମ୍ ଦେଖିବା ମାତ୍ରେ ଟେଷ୍ଟ କରନ୍ତୁ ଏବଂ ପରାମର୍ଶ ସରକାରଙ୍କର ଏବଂ ଡାକ୍ତରଙ୍କ ପରାମର୍ଶରେ ସୁସ୍ଥ ରୁହନ୍ତୁ। ଠିକ୍ ସେହିପରି ଯେଉଁମାନେ ହୋମ୍ ଆଇସୋଲେସନରେ ମଧ୍ୟ ରହୁଛନ୍ତି ସେମାନେ ସଠିକ୍ ଭାବେ ଡାକ୍ତରମାନଙ୍କର ପରାମର୍ଶ ନେବା ଆବଶ୍ୟକତା ରହିଛି। ଯେପରିକି ଯଦି ଗୋଟିଏ ଦୁଇଟି ସୂଚନା ଯାହା ଦେଇଛନ୍ତି, ବଡ଼ କଥା ଯେ ଅକ୍ସିଜେନ୍ ଲେବୁଲ କଥା, ଯାହାର 92%ରୁ କମ୍ ନାହିଁ ସେମାନେ ଘରେ ରହିପାରିବେ ଏବଂ ଅକ୍ସିଜେନର ଅଭାବ କୌଣସି ଦେଖାଦେବ ନାହିଁ। ଅର୍ଥାତ୍ ଯେଉଁମାନଙ୍କର ରକ୍ତରେ ହେମୋଗ୍ଲୋବିନରେ ଅକ୍ସିଜେନର ଲେବୁଲ 92%ରୁ ଉପରେ ରହିଛି, କୌଣସି ବି ଆବଶ୍ୟକତା ନାହିଁ ସେମାନଙ୍କର ଅକ୍ସିଜେନର ଏବଂ ତାଙ୍କୁ କୌଣସି।
ଯଦି କହିବା ଶାନ୍ତ, ଆଗରୁ ଡାକ୍ତରମାନେ ମଧ୍ୟ ଏହା ହିଁ ପରାମର୍ଶ ଦେଇଥିଲେ, ଅତି ଆବଶ୍ୟକ ନହେଲେ ଡାକ୍ତରଖାନା ଆସନ୍ତୁ ନାହିଁ ଓ ଆମେ ମଧ୍ୟ ଏହା ଅପିଲ ହିଁ କରିବୁ କି ଅଧିକ ଅନାବଶ୍ୟକ ଭାବରେ ଯାଆନ୍ତୁ ନାହିଁ, ଯଦି ଆବଶ୍ୟକ ପଡ଼ିଲା ତାହେଲେ ଯାଆନ୍ତୁ ଆଉ ଅଯଥା ମେଡିସିନ ଖାଆନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ଆଜିକାଲି ଅନଲାଇନରେ ମଧ୍ୟ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ, ସେହି ହିସାବରେ ମେଡିସିନ ଖାଆନ୍ତୁ। ଶାନ୍ତ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଜ୍ୟରେ ଅଣାୟତ୍ତ କରୋନା ସ୍ଥିତି। ଆଜି ରାଜ୍ୟରେ ଦୈନିକ ସଂକ୍ରମଣ 12,000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 12,238 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ସୁନ୍ଦରଗଡ଼ ଜିଲ୍ଲାରୁ 2073 ଜଣ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ 2000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ରାଜ୍ୟରେ ପ୍ରଥମ। ଏହା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ 1828 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକ ଜିଲ୍ଲାରୁ 916 ଜଣ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ 580 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 544, ଅନୁଗୁଳ ଜିଲ୍ଲାରୁ 480, ବାଲେଶ୍ୱରରୁ 473, ବରଗଡ଼ରୁ 475, ଭଦ୍ରକରୁ 381, ଗଞ୍ଜାମରୁ 312, ଯାଜପୁରରୁ 318, ଝାରସୁଗୁଡ଼ାରୁ 306 ଓ ପୁରୀରୁ 369 ଜଣ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପୁଲରୁ 357 ଜଣ ଚିହ୍ନଟ ହୋଇଛନ୍ତି। ସେପରି ବଲାଙ୍ଗୀର ଜିଲ୍ଲାରୁ 260 ଜଣ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରୁ 128, ଦେବଗଡ଼ରୁ 60, ଢେଙ୍କାନାଳରୁ 142, ଗଜପତିରୁ 91, ଜଗତସିଂହପୁରରୁ 168, କନ୍ଧମାଳରୁ 69, କେନ୍ଦ୍ରାପଡ଼ାରୁ 192, କେନ୍ଦୁଝରରୁ 179, କୋରାପୁଟରୁ 130, ମାଲକାନଗିରିରୁ 60, ମୟୂରଭଞ୍ଜରୁ 257, ନବରଙ୍ଗପୁରରୁ 282, ନୟାଗଡ଼ରୁ 194, ନୂଆପଡ଼ାରୁ 290, ରାୟଗଡ଼ାରୁ 201 ଓ ସୋନପୁରରୁ 159 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,12,400କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରାଜ୍ୟରେ ଆଜି କରୋନାରେ 19 ଜଣ ଆଖି ବୁଜିଛନ୍ତି। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ହେଉଛି 2140କୁ ବୃଦ୍ଧି ପାଇଛି।